2023ରେ ଦେବାକୁ ଯାଉଥିବା ସିଟି ଏକ୍ଜାମ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମେ ବିଟ୍ ବାଇ ବିଟ୍ ଚେକ୍ କରିନେବା ତା'ର ଆନ୍ସର୍ କ'ଣ ରହିବ। ଆଉ ତ ପରୀକ୍ଷା ବହୁତ କମ୍ ଦିନ ରହିଲା, ସେ କମ୍ ଦିନରେ ଆମେ କେମିତି ନିଜକୁ ପ୍ରିପେୟାର କରିବା, ଭଲ ସ୍କୋର୍ କରିବା, ଭଲ ର୍ୟାଙ୍କ ରଖିବା ସିଟି ଏକ୍ଜାମ୍ରେ। ତ ସେଥିପାଇଁ କିଛି କୋଶ୍ଚିନ୍ ନେଇକି ଆସି ଡିସ୍କସନ୍ କରିଦେବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ତୁମ ସାଙ୍ଗମାନେ ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି, ତାଙ୍କ କତିକି ପିଲାମାନେ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ପିଲାମାନେ, ଏଇଭଳି କୋଶ୍ଚିନ୍ ପାଇବା ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର କିଛି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ରହିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା। ଭିତରକନିକା କେନ୍ଦ୍ରସ୍ଥଳର ଅବସ୍ଥିତି ପ୍ରାୟ କେତେ ବର୍ଗ କିଲୋମିଟର? ପ୍ରଥମ କୋଶ୍ଚିନ୍ କହିଛି, ଭିତରକନିକା କେନ୍ଦ୍ରସ୍ଥଳର ବର୍ଗ ଅବସ୍ଥିତି ପ୍ରାୟ କେତେ ବର୍ଗ କିଲୋମିଟର? କେତେ ବର୍ଗ କିଲୋମିଟର ନା 145 ବର୍ଗ କିଲୋମିଟର। ପିଲାମାନେ, କେତେ ବର୍ଗ କିଲୋମିଟର? 145 ବର୍ଗ କିଲୋମିଟର। ନେକ୍ସଟ କୋଶ୍ଚିନ୍ ଯିବା। କେଉଁଠି ଆମର ଜାତୀୟ ପଶୁ? ଏଇଠି ତ ପିଲାମାନେ ବହୁତ ସହଜ। କେଉଁଠି ଆମର ଜାତୀୟ ପଶୁ? ନା ବାଘ, ନା କୁକୁର, ନା ଗାଈ, ସିଂହ। ପିଲାମାନେ, ଏଇଟା କେଉଁଟା ହେବ? ପିଲାମାନେ, ବାଘ ହେବ। ବହୁତ ସହଜ କୋଶ୍ଚିନ୍ ପିଲାମାନେ। କେଉଁଠି ଆମର ଜାତୀୟ ପଶୁ ନା ବାଘ। ନେକ୍ସଟ କୋଶ୍ଚିନ୍ ସେମିତି ଦେଇଛି ପିଲାମାନେ, କେଉଁଠି ଆମର ଜାତୀୟ ପକ୍ଷୀ? ତ ପିଲାମାନେ, ତୁମକୁ ସେମିତି ଆସିବ ନା ନାହିଁ? କେଉଁଟା ହେବ ନା ମୟୂର ହେବ। କେଉଁଟା? ମୟୂର। ବହୁତ ସହଜ କୋଶ୍ଚିନ୍ ପିଲାମାନେ ରହୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚକ୍ରଣ ଦ୍ୱାରା କେତେଥର ବ୍ୟବହାର କରିହେବ? ସେ କହିଛି ପିଲାମାନେ, ଥରେ ବ୍ୟବହାର ହୋଇଥିବା ଯଦି ଗୋଟେ କାଗଜକୁ ଆମେ ପୁନଶ୍ଚକ୍ରଣ କରିବା ବା ତାକୁ ଆଉ ଥରେ ପୁନଶ୍ଚକ୍ରଣ କରି ବ୍ୟବହାର କରିବା, ତାକୁ ପିଲାମାନେ ଆମେ କେତେ ଥର ବ୍ୟବହାର କରିପାରିବା? 2ରୁ 3 ଥର ବ୍ୟବହାର କରିବା, ନା 4ରୁ 5 ଥର ବ୍ୟବହାର କରିପାରିବା, ନା 3ରୁ 4 ବ୍ୟବହାର କରିପାରିବା, ନା 5ରୁ 6 ବ୍ୟବହାର କରିପାରିବା ପିଲାମାନେ? ତ ପିଲାମାନେ, ଠିକ୍ ମାରିଦେଇଛି, 5ରୁ 6 ଥର ବ୍ୟବହାର କରିପାରିବା। ତ ପିଲାମାନେ, ଆନ୍ସର୍ କେତେ ହେବ? 5ରୁ 6 ଥର ବ୍ୟବହାର କରିପାରିବା। ନେକ୍ସଟ କୋଶ୍ଚିନ୍ ଯିବା। ଭିତରକନିକା ଜାତୀୟ ଉଦ୍ୟାନରେ କେଉଁ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି? ସେ ପିଲାମାନେ କହିଛି, ଭିତରକନିକା ଜାତୀୟ ଉଦ୍ୟାନରେ କେଉଁ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି? 70 ନା 72 ନା 63 ନା 73? କେତେ ପ୍ରକାର ଜାତିର ନା ପିଲାମାନେ 63 ପ୍ରକାର ଜାତିର। କେତେ ପ୍ରକାର ନା 63 ପ୍ରକାର ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି ପିଲାମାନେ। କେତେ ପ୍ରକାର ନା 63 ଜାତିର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କେଉଁଠି ଜଙ୍ଗଲ ନଷ୍ଟର କୁପରିମାଣ ନୁହେଁ? ସେ କହିଛି, କେଉଁଠି ଜଙ୍ଗଲ ନଷ୍ଟର କୁପରିମାଣ ନୁହେଁ? କେଉଁଟା ପିଲାମାନେ ହେବ? ଗ୍ଲୋବାଲ ୱାର୍ମିଂ ହେବ, ନା ବୃଷ୍ଟିପାତ ଓ ମାଟିର ଉର୍ବରତା ହ୍ରାସ ହେବ, ନା ଜନସଂଖ୍ୟା ବିସ୍ଫୋରଣ ହେବ, ନା ବନ୍ୟା ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ହେବ? ଜଙ୍ଗଲ ନଷ୍ଟ କ'ଣ ପାଇଁ ପିଲାମାନେ ହୁଏ? ଜନସଂଖ୍ୟା ବଢ଼ିବାରୁ। ଜନସଂଖ୍ୟା ବଢ଼ିବ ମାନେ ଜନସଂଖ୍ୟା ବିସ୍ଫୋରଣ ହେବାରୁ। ତାହେଲେ ଆନ୍ସର କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ସି ହେବ, ଜନସଂଖ୍ୟା ବିସ୍ଫୋରଣରୁ। ଅପସନ୍ କେଉଁଟା ହେବ ପିଲାମାନେ? ସି ହେବ, ଜନସଂଖ୍ୟା ବିସ୍ଫୋରଣରୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ପଚମାରି ଜୈବମଣ୍ଡଳ ସ୍ଥାନିକ ଉଦ୍ଭିଦ କିଏ? ସେ କହିଛି ପିଲାମାନେ, ପଚମାରି ଜୈବମଣ୍ଡଳର ସ୍ଥାନିକ ଉଦ୍ଭିଦ କିଏ? ସ୍ଥାନରେ କେଉଁ ଉଦ୍ଭିଦ ରହିଥାଏ ପଚମାରି ଜୈବମଣ୍ଡଳର? ଶାଳ, ବଣୁଆ, ଆମ୍ବ ଗଛ ରହିଥାଏ, ନା ଶିଶୁ ଶାଗୁଆନ ରହିଥାଏ, ନା ପିଲାମାନେ ଅର୍ଜୁନ ବର ରହିଥାଏ, ନା ଅଶ୍ୱତ୍ଥ ଆସନ ରହିଥାଏ? ତ ପିଲାମାନେ, ଆନ୍ସର କେଉଁଟା ହେବ? ଅପସନ୍ ଏ ହେବ ପିଲାମାନେ, ଶାଳ, ବଣୁଆ, ଆମ୍ବ ଗଛ ରହିଥାଏ। କେଉଁଟା ପିଲାମାନେ ହେବ? ଅପସନ୍ ଏ ହେବ, ଶାଳ, ବଣୁଆ ଆଉ କ'ଣ ରହିଥାଏ? ଆମ୍ବ ଗଛ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? ରାଜନଗର ନା ଚାନ୍ଦବାଲି ନା ଗହିରମଥା ନା ଭିତରକନିକା? ଆ ଭିତରୁ କେଉଁ ଜିଲ୍ଲାରେ ଜାତୀୟ ଉଦ୍ୟାନ ପିଲାମାନେ ଅଛି? ଜାତୀୟ ଉଦ୍ୟାନ ତୁମମାନେ ଜାଣିଛ ପିଲାମାନେ, ଭିତରକନିକାରେ ହିଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାତପୁରା ଜାତୀୟ ଉଦ୍ୟାନରେ କେଉଁଠି ଏକ ବିଶେଷତ୍ୱ? ସାତପୁରା ଜାତୀୟ ଉଦ୍ୟାନର କେଉଁଠି ଏକ ବିଶେଷତ୍ୱ? ଉଡ଼ନ୍ତା ଗୁଣ୍ଡୁଚି, ସୁନ୍ଦରୀ ଉଦ୍ଭିଦ, ଉତ୍କୃଷ୍ଟ ଶାଗୁଆନ, ଗଣ୍ଡା। ପିଲାମାନେ, ଆ ଭିତରୁ ଆନ୍ସର ହେବ କେଉଁଟା? ଉତ୍କୃଷ୍ଟ ଶାଗୁଆନ। ପିଲା, ଆମେ ଟ୍ରାଏ କରିବା ଯେତେ ଜଲ୍ଦି ଆମେ ସ୍ପିଡ଼ିଲି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିନେବା। ଯେତେ ଜଲ୍ଦି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଆହୁରି କୋଶ୍ଚିନ୍ ଆମେ ପାଇପାରିବା। ତ ଶୀଘ୍ର ଶୀଘ୍ର କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିନେବା। ତ ଭଲ ଭଲ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତ ପିଲାମାନେ ଦେଖିନିଅନ୍ତୁ। ବହୁତ ଭଲ ଭଲ କୋଶ୍ଚିନ୍ ଅଛି ତୁମମାନଙ୍କ ପାଇଁ। ତ ଦେଖିନେବ, ତୁମ ସାଙ୍ଗମାନଙ୍କ କତିକି ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି ପିଲାମାନେ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ କେଉଁ ପୁସ୍ତକରେ ଅଛି? ସେ କହିଛି, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ କେଉଁ ପୁସ୍ତକରେ ଅଛି? Modern synthetic theory, Red Data Book, Purnachandra Bhashakosh, The Origin of Species. ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ରେଡ୍ ଡାଟା ବୁକ୍। କେଉଁଟା ହେବ ପିଲାମାନେ? Red data book. ତ ଜାଣିପାରୁଛ ନା ନାହିଁ କେତେ ସହଜ କୋଶ୍ଚିନ୍ ଅଛି? ତ ତାପରେ ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ। Next question very very important ଅଛି। ନେକ୍ସଟ କୋଶ୍ଚିନ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ସବୁଜ ଗ୍ରହ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ଦାୟୀ? କେଉଁ ଗ୍ୟାସ୍ ଦାୟୀ ପିଲାମାନେ? CO2 ନା NH3 ନା O2 ନା SO2? ପିଲାମାନେ, ତୁମେ ବାରମ୍ବାର ଜାଣିଛ, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ଯାହାକୁ ଆମେ କହିଥାଉ CO2 ପିଲାମାନେ। ଆଉ O2 କହିଲେ ପିଲାମାନେ କ'ଣ ନା ଡାଇଅକ୍ସାଇଡ଼, ଖାଲି ଡାଇଅକ୍ସାଇଡ଼ ପିଲାମାନେ। NH3 କହିଲେ ଆମୋନିଆ, SO2 କହିଲେ ସଲଫର ଅକ୍ସାଇଡ଼। ତ ପିଲାମାନେ, ଆ ଭିତରୁ ଡାଇ ଅଧିକା କେଉଁଟା, କେଉଁ ଗ୍ୟାସ୍ ନା CO2, carbon dioxide. କ'ଣ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ବା ତାକୁ ତୁମେ ଯଦି ଓଡ଼ିଆରେ କହିବ ଅଙ୍ଗାରକାମ୍ଳ। ତାପରେ କୋଶ୍ଚିନ୍ ଦେଇଛି, କେଉଁ ଜଙ୍ଗଲରେ ଲୋମସ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? କହିଛି କେଉଁ ଜଙ୍ଗଲରେ। ତ ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି, କେଉଁ ଜଙ୍ଗଲରେ ଲୋମସ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? କେଉଁ ଜଙ୍ଗଲରେ ପିଲାମାନେ? ସାତପୁରା ନା ପଚମାରି ନା ଶିମିଳିପାଳ ନା ଭିତରକନିକା? ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? ନା ପଚମାରି। କେଉଁଟା ହେବ ପିଲାମାନେ? ପଚମାରି। ଅପସନ୍ କେଉଁଟା ପିଲାମାନେ? ବି ହେବ, ପଚମାରି ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୁଣ୍ଡୁଚି ମୂଷାର। ନେକ୍ସଟ କୋଶ୍ଚିନ୍ ଯିବା। ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ଅଛି? ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ଅଛି? 17ଟି ନା ଗୋଟିଏ ନା 16ଟି ନା ଦୁଇଟି? ପିଲାମାନେ, କେଉଁଟା ହେବ ଆନ୍ସର? ନା 17ଟି ପିଲାମାନେ। କେତୋଟି? 17ଟି। ଦେଖ ପିଲାମାନେ, ଆ ଭିତରୁ ନିଶ୍ଚିତ କିଛି ନା କିଛି କୋଶ୍ଚିନ୍ ପଡ଼ିବ। ଏମିତି କିଛି କୋଶ୍ଚିନ୍ ନାହିଁ ଯାହାକି ମୁଁ ଡିସ୍କସନ୍ ପିଲାମାନେ କରୁନି। ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ କିମ୍ବା ସାହିତ୍ୟ ହେଉ, ସବୁର କୋଶ୍ଚିନ୍ କିଛି ନା କିଛି ଡିସ୍କସନ୍ ହେଉଛି। ଆ ଭିତରୁ କିଛି ନା କିଛି ପଡ଼ିବ ପିଲାମାନେ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? 17ଟି ନା 13ଟି ନା 12ଟି ନା 7ଟି? ପିଲାମାନେ, ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? 17ଟି ହେବ। କେଉଁଟା? 17ଟି ହେବ। ନେକ୍ସଟ କୋଶ୍ଚିନ୍ ଯିବା। ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ କେତେ ଜାତିର ରହିଛନ୍ତି? 73 ଜାତିର ନା 172 ଜାତିର ନା 100 ଜାତିର ନା 272 ଜାତିର? ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? 172 ଜାତିର। ତାହେଲେ ଅପସନ୍ କେଉଁଟା? ତାହେଲେ ଅପସନ୍ ସି ହେବ ପିଲାମାନେ। ନେକ୍ସଟ କୋଶ୍ଚିନ୍ ଯିବା। ପୃଥିବୀରେ 13ଟି ଜୈବ ବିବିଧତା ହଟସ୍ପଟ୍ ମଧ୍ୟରୁ ଭାରତରେ କେତୋଟି ଅଛନ୍ତି? ସେ କହିଛି ପୃଥିବୀରେ 13ଟି ଜୈବ ବିବିଧତା ହଟସ୍ପଟ୍ ମଧ୍ୟରୁ ଭାରତରେ କେତୋଟି ଅଛି ପିଲାମାନେ? ଗୋଟିଏ ଅଛି ନା ଦୁଇଟି ଅଛି ନା ତିନୋଟି ଅଛି ନା ଛଅଟି ଅଛି ପିଲାମାନେ? ତୁମେ ପିଲାମାନେ ଏଇଟା ଜାଣିଛ, ସହଜ କୋଶ୍ଚିନ୍। କେଇଟା ଅଛି ପିଲାମାନେ? ଦୁଇଟି ଅଛି। ନେକ୍ସଟ କୋଶ୍ଚିନ୍ ଯିବା। କେଉଁଠି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ କେଉଁଠି ନୁହେଁ? ଡାଇନୋସୋର ନା ବଣୁଆ ଗଧ ନା ମାମତ ନା ଆର୍କିଓପ୍ଟେରିକ୍ସ? ଆଉ ଭିତରୁ ଏଇଟା ତୁମେ ସହଜ କୋଶ୍ଚିନ୍। ବିଲୁପ୍ତ ଜାତି, ବିଲୁପ୍ତ କହିଲେ କେଉଁଗୁଡ଼ା ବିଲୁପ୍ତ ହୋଇଗଲେଣି? ଡାଇନୋସୋର ତ ବିଲୁପ୍ତ ହୋଇଗଲେଣି ପିଲାମାନେ, ସେ ତ ବିଲୁପ୍ତ କେବେଠାରୁ ହେଲାଣି। ମାମତ ହେଲାଣି, ଆର୍କିଓପ୍ଟେରିକ୍ସ ତ ହେଲାଣି, ତ ହେଇନି କେଉଁଟା? ବଣୁଆ ଗଧ। ବଣୁଆ ଗଧ ପିଲାମାନେ ଚାରିଆଡ଼େ ବୁଲୁଛନ୍ତି। ଚାରିଆଡ଼େ ବୁଲୁଛନ୍ତି କ'ଣ ରାସ୍ତାଘାଟ ନାଇଁ ପିଲାମାନେ, ଜଙ୍ଗଲ ତ ଆମର ରହୁଛନ୍ତି ନା। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଏସିଆ ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଡାଇନୋସୋର ନା ମାମୁଥ ନା ସୁବର୍ଣ୍ଣ ମର୍କଟ ନା ମାର୍ବଲ ବିଲେଇ? ୟା ଭିତରୁ ପିଲାମାନେ କେଉଁଟା ହେବ? ନା ମାର୍ବଲ ବିଲେଇ ହେବ। କେଉଁଟା ପିଲାମାନେ ହେବ? ମାର୍ବଲ ବିଲେଇ ହେବ ଆନ୍ସର। ନେକ୍ସଟ କୋଶ୍ଚିନ୍ ଯିବା। କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ବଣୁଆ ଗଧ ନା ଧଳା ବାଘ ନା କାଶ୍ମୀର ହରିଣ ନା ମାଙ୍କଡ଼? ଆ ଭିତରୁ ପିଲାମାନେ କେଉଁଟା ନୁହେଁ? ନା ବଣୁଆ ଗଧ ନା କାଶ୍ମୀର ହରିଣ ନା ଧଳା ବାଘ ନା ମାଙ୍କଡ଼? ଆ ଭିତରୁ ପିଲାମାନେ ଆନ୍ସର ହେବ ମାଙ୍କଡ଼। କ'ଣ କହିଛି? ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ। ମାଙ୍କଡ଼ କ'ଣ ବିଲୁପ୍ତ ହେଇ ସବୁଆଡ଼େ ତ ବୁଲୁଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି ପିଲାମାନେ, ଆଉ କ'ଣ। ନେକ୍ସଟ କୋଶ୍ଚିନ୍ ଯିବା। କେଉଁଟି ଜଙ୍ଗଲ କ୍ଷୟର ଏକ କାରଣ ନୁହେଁ? ଜଙ୍ଗଲ କ୍ଷୟର କାରଣ ନୁହେଁ। ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ଏକ ଜଙ୍ଗଲ କ୍ଷୟର କାରଣ। ଯଦି ଆମେ ଚାଷ କରିବା, ଚାଷ ପାଇଁ କିଛି ପ୍ରସ୍ତୁତ କରିବା, ସେଇଟା କ'ଣ ଜଙ୍ଗଲ କ୍ଷୟ ହେବ? ନା ପିଲାମାନେ। ଇଟା ପୋଡ଼ିବା, ଇଟା ପୋଡ଼ିଲେ ତ ଜଙ୍ଗଲ କ୍ଷୟ ହିଁ ହେବ, କାରଣ ତାର ଯେଉଁ କୋଇଲାର ଯେଉଁ ବାଷ୍ପ ବା ଧୂଆଁଟା ଆମର ଜଙ୍ଗଲକୁ ନଷ୍ଟ କରିବ। ଆସବାବପତ୍ର ତିଆରି ଓ ଜାଳେଣୀ ରୂପେ କାଠ ବ୍ୟବହାର କରିବା, ଜଙ୍ଗଲକୁ ଆସବାବ ତିଆରିରେ ଓ ଜାଳେଣୀ ରୂପରେ କାଠ ବ୍ୟବହାର କରିବା। ତ ପିଲାମାନେ, ସରି, ଆମର କୋଶ୍ଚିନ୍ ଦେଇଛି ଜଙ୍ଗଲ କ୍ଷୟର କେଉଁଟା ଏକ କାରଣ ନୁହେଁ ପଚାରିଛି। ତ ଆମେ ଯଦି ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା, ଚାଷ ପାଇଁ ଜମି ନଥିବ, ଆମେ ଜଙ୍ଗଲକୁ କାଟିକି ଚାଷ ଉପଯୋଗୀ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା, ତାହେଲେ ଏଇଟା ଜଙ୍ଗଲ କ୍ଷୟ ହିଁ ହେବ। ଇଟା ପୋଡ଼ିବା, ଇଟା ପୋଡ଼ିବା ଦ୍ୱାରା କିଛି ତ ଆମର ପ୍ରୋବ୍ଲେମ୍ ହିଁ ହେବନି। ମୋର ଯେଉଁ କହିଲି ଧୂଆଁଟା ବାହାରିବ, ଧୂଆଁଟା ବାହାରିଲେ ଜଙ୍ଗଲ ସେ ତ ବାଷ୍ପଟାକୁ ଟାଣି ନେବ ନା, ସେ କଳା ଧୂଆଁକୁ କ'ଣ ଜଙ୍ଗଲ କ୍ଷୟ ହେବ କି? ନାଇଁ ପିଲାମାନେ। ଆସବାବପତ୍ର ତିଆରି ଓ ଜାଳେଣୀ ରୂପେ କାଠଟା ବ୍ୟବହାର କରିବା, ଏଥିରେ ପିଲାମାନେ ଜଙ୍ଗଲ କ୍ଷୟ ହେଇପାରିବ। ଗଛ ହାଣିବାକୁ ପଡ଼ୁଛି, ଜଙ୍ଗଲରେ ନିଆଁ ଲଗାଇବା, ଜଙ୍ଗଲରେ ତ ନିଆଁ ଲାଗୁଛି ପିଲାମାନେ, ସବୁବେଳେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତା ପାଇଁ ପୋଲିସ ମାନେ, ଫରେଷ୍ଟ ଗାର୍ଡ଼ ମାନେ ବହୁତ ଟାଇଟ୍ କଲେଣି, ତ ସେଇଟା ବି ଜଙ୍ଗଲ କ୍ଷୟ ହେଉଛି। ତାହେଲେ କେଉଁଟା ହେବନି? ନା ପିଲାମାନେ ଇଟା ପୋଡ଼ିବା। କେଉଁଟା ପିଲାମାନେ? ଇଟା ପୋଡ଼ିବା ଦ୍ୱାରା ଜଙ୍ଗଲ କ୍ଷୟ ହେବ ନାହିଁ। ନେକ୍ସଟ କୋଶ୍ଚିନ୍ ଯିବା। ତ ପିଲାମାନେ ଟିକେ ଝାପ୍ସା ଦେଖାଯାଉଛି, ତ ମୁଁ କୋଶ୍ଚିନ୍ଟାକୁ ଭଲସେ ପଢ଼ି ଦେଉଛି ପିଲାମାନେ, ତୁମେ ଟିକେ ଶୁଣିନିଅ ପିଲାମାନେ। ତଥାପି ଟିକେ ଟିକେ ଦେଖାଯାଉଛି ପିଲାମାନେ।
ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ସେ କହିଛି ବୃହତ୍ତମ କୋଷଟି କିଏ ପିଲାମାନେ? ମନୁଷ୍ୟ କୋଷ ନା ଉଦ୍ଭିଦ କୋଷ ନା ବୀଜାଣୁ କୋଷ ନା ଓଟ ପକ୍ଷୀ ଅଣ୍ଡା? ଆ ଭିତରୁ ପିଲାମାନେ କେଉଁଟା ହେବ? ମନୁଷ୍ୟ କୋଷ, ଉଦ୍ଭିଦ କୋଷ ପିଲାମାନେ ବୃହତ୍ତମ ନୁହେଁ, ବୀଜାଣୁ କୋଷ ବି ନୁହେଁ ପିଲାମାନେ, ଓଟ ପକ୍ଷୀ ଅଣ୍ଡାଟା କିନ୍ତୁ ବଡ଼ ପିଲାମାନେ, ବୃହତ୍ତମ କୋଷଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଜୀବକୋଷ ନା କୋଷଭିତ୍ତି ନା ଆଲବୁମିନ୍ ନା ପିତ୍ତକ? ଧଳା ତରଳ ପଦାର୍ଥ ମାନେ ଜାଣିଲେ ମାନେ ସେଇଟା ହେଉଛି ପିଲାମାନେ କ'ଣ ନା ଆଲବୁମିନ୍। କ'ଣ ସେଇଟା ପିଲାମାନେ? ନା ଆଲବୁମିନ୍। ଜାଣିପାରିଲ ନା ନାହିଁ? ତା ଉପରେ ଯେଉଁ ଆମର ଯେଉଁ ଚୋପାଟା ଥାଏ ବା ଆମର ଯେଉଁଟା ଅଣ୍ଡାର ଯେଉଁଟା ଖୋଳ ଥାଏ, ସେଇଟାକୁ ଆମେ କ'ଣ କହିଥାଏ? ଖୋଳ ପାଖକୁ ନା ତାକୁ କୁହାଯାଏ କ'ଣ? କୋଷ ଭିତ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୃହତ୍ତମ କୋଷର ଆୟତନ କେତେ? 100 ଗୁଣନ, ସେ କହିଛି 100 ଗୁଣନ 100 ମିଲିଲିଟର ନା 170 ଗୁଣନ 130 ମିଲିଲିଟର ନା ପିଲାମାନେ 130 ଗୁଣନ 110 ମିଲିଲିଟର ନା ପିଲାମାନେ ସେ କହିଛି 170 ଗୁଣନ 100 200 ମିଲିମିଟର। ଆ ଭିତରୁ ପିଲାମାନେ କେଉଁଟା ଆନ୍ସର୍ ହେବ? ନା ସେ କହୁଛି 170 ଗୁଣନ 130 ମିଟର। ତାମାନେ ଏଇ ଗୋଟେ ଆନ୍ସର୍ ପିଲାମାନେ ସେ କହୁଛି। ତାହେଲେ ଅପସନ୍ କେଉଁଟା ପିଲାମାନେ? ନା ବି ବୋଲି ଅପସନ୍ କହୁଛି। 170 ଗୁଣନ 130 ମିଲିମିଟର କ'ଣ ନା ବୃହତ୍ତମ କୋଷର ଆୟତନ। ବୃହତ୍ତମ କୋଷର ଆୟତନ ଆମେ ଜାଣିଲେ କେତେ ନା 170 ଗୁଣନ 130 ମିଲିମିଟର। ପିଲାମାନେ ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଷରେ କେନ୍ଦ୍ରରେ ଥିବା ଗୋଲାକାର ଗାଢ଼ ଅଂଶଟିକୁ କ'ଣ କୁହାଯାଏ? ସେ କହୁଛି କୋଷର ଯେଉଁ କେନ୍ଦ୍ରରେ ଗୋଟେ ଗୋଲାକାର ଗାଢ଼ ଅଂଶ ଅଛି, ତାକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ ନା ମାଇଟୋକଣ୍ଡ୍ରିଆ କୁହାଯାଏ ନା ନିନ୍ୟଷ୍ଟି କୁହାଯାଏ ନା ନିଷ୍ଟି କୁହାଯାଏ? ପିଲାମାନେ, ଏଇଟା ତୁମେ ଜାଣିଛ, ନିଷ୍ଟି ହିଁ କୁହାଯାଏ। ତାପରେ ନିନ୍ୟଷ୍ଟି କେଉଁଟା ନା ନ୍ୟଷ୍ଟି ଭିତରେ ଯେଉଁଟା ଥାଏ ପିଲାମାନେ, ସେଇଟା ହେଉଛି ନିନ୍ୟଷ୍ଟି। ନିନ୍ୟଷ୍ଟି କହିଲେ ନ୍ୟଷ୍ଟି ଭିତରେ ଯେଉଁଟା ଥାଏ ସେଇଟା ହେଉଛି ନିନ୍ୟଷ୍ଟି। ଆଉ ନିଷ୍ଟି ହେଉଛି ଆମର କ'ଣ ନା କୋଷର କେନ୍ଦ୍ରରେ ଥିବା ଗୋଲାକାର ଗାଢ଼ ଅଂଶଟିକୁ। ଯଦି ପଚାରିବ ନ୍ୟଷ୍ଟି ଭିତର ଅଂଶକୁ କ'ଣ କୁହାଯାଏ, ନ୍ୟଷ୍ଟି ଭିତର ଅଂଶକୁ ନିନ୍ୟଷ୍ଟି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ କିଏ ସାହାଯ୍ୟ କରେ? ସେ କହୁଛି କୋଷ ଜୀବକ ଆଉ ନ୍ୟଷ୍ଟି ଦୁଇ ଜଣ ଅଛନ୍ତି, ତାଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ହୋଇଥାଏ କିଛି ପଦାର୍ଥ, ତାକୁ କିଏ ସାହାଯ୍ୟ କରିଥାଏ? ନ୍ୟଷ୍ଟି ଝିଲ୍ଲି ସାହାଯ୍ୟ କରିଥାଏ ନା ପିଲାମାନେ କୋଷ ଭିତ୍ତି ସାହାଯ୍ୟ କରିଥାଏ ନା ପ୍ଲାଜମା ଝିଲ୍ଲି ସାହାଯ୍ୟ କରିଥାଏ ନା ରସଧାନୀ ସାହାଯ୍ୟ କରିଥାଏ? ଆ ଭିତରୁ ପିଲାମାନେ କେଉଁଟା? କିଛି ଝିଲ୍ଲି ସାହାଯ୍ୟ କରିଥାଏ। କେଉଁ ଝିଲ୍ଲି ସାହାଯ୍ୟ କରିଥାଏ ନା କୋଷ ଜୀବକରୁ ନ୍ୟଷ୍ଟି ଭିତରକୁ ଗଲା, ତାମାନେ ନ୍ୟଷ୍ଟି ହିଁ କିଛି ସାହାଯ୍ୟ କରିବ। କେଉଁ ନ୍ୟଷ୍ଟି ସାହାଯ୍ୟ କରିବ? ନ୍ୟଷ୍ଟି ଝିଲ୍ଲି ହିଁ ସାହାଯ୍ୟ କରିବ। କାରଣ ଦେଖ ପିଲାମାନେ, କୋଷ ଜୀବକରୁ ନ୍ୟଷ୍ଟି, ତାମାନେ ଆରମ୍ଭ ହେଲା କାହା କତିରୁ? କୋଷ ଜୀବକରୁ। କୋଷ ଜୀବକରୁ ପିଲାମାନେ ବାହାରିଲା, ପହଞ୍ଚିଲା ପରେ କାହା କତିରେ ଯାଇକି? ନ୍ୟଷ୍ଟି ଗତିରେ। ତ ଆମର ଯେଉଁ ନ୍ୟଷ୍ଟି ଗତିରେ ପହଞ୍ଚିଲା, ନ୍ୟଷ୍ଟି ଗତିରେ ପହଞ୍ଚିବା ପୂର୍ବରୁ ଅଳ୍ପ ବାଟ ଥିବ ପିଲାମାନେ, ନ୍ୟଷ୍ଟି ଯାହା ବୋଲେ କିଛି ଟାଣିବ ନା ନାହିଁ ବା କିଛି ତାକୁ ସାହାଯ୍ୟ କରିବ ନା ନାହିଁ ସେ ଯେଉଁ ଆସୁଥିବ ପଦାର୍ଥ ଗୁଡ଼ିକୁ? ତାପରେ ନ୍ୟଷ୍ଟି ଝିଲ୍ଲି ଏମିତିରେ ବି ପିଲାମାନେ ମନେ ରଖ। ତାପରେ କୋଷରେ ଗୁଣସୂତ୍ର କ'ଣ ବହନ କରିଥାଏ? ଗୁଣସୂତ୍ରଟା କ'ଣ ବହନ କରିଥାଏ? ଲବକ ବହନ କରିଥାଏ ନା ରସଧାନୀ ବହନ କରିଥାଏ ନା ଗୁଣପିଣ୍ଡ ବହନ କରିଥାଏ ନା ନିନ୍ୟଷ୍ଟି? ଦେଖ, ଗୁଣସୂତ୍ର, ଗୁଣପିଣ୍ଡ, କ'ଣ ଗୁଣସୂତ୍ର ବହନ କରିଥାଏ? ଗୁଣପିଣ୍ଡଟାକୁ ହିଁ ବହନ କରିଥାଏ। ସହଜ ନା ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୀଜାଣୁ ଓ ନୀଳହରିତ ଶୈବାଳକୁ କୋଷ କି ପ୍ରକାର କୋଷ କୁହନ୍ତି? ସେ କହୁଛି ବୀଜାଣୁ ଆଉ ଯେଉଁ ନୀଳହରିତ ଶୈବାଳ ରହିଲେ, ସେ କୋଷକୁ କି ପ୍ରକାର କୋଷ କୁହନ୍ତି? ସୁନିଷ୍ଠୀୟ କୋଷ ନା ପ୍ରାକ୍ ନ୍ୟଷ୍ଠୀୟ କୋଷ ନା ବର୍ଦ୍ଧିତ କୋଷ ନା କୌଣସିଟି ନୁହେଁ? ସୁନିଷ୍ଠୀୟ କୋଷ କୁହନ୍ତି ନା ବର୍ଦ୍ଧିତ କୋଷ କୁହନ୍ତି ନା ପ୍ରାକ୍ ନ୍ୟଷ୍ଠୀୟ କୋଷ କୁହନ୍ତି ନା ଆ ଭିତରୁ କିଛି ବି ନୁହେଁ? ଆ ଭିତରୁ କେଉଁଟା ନୁହେଁ ନା ପ୍ରାକ୍ ନ୍ୟଷ୍ଠୀୟ କୋଷ ହିଁ କୁହନ୍ତି। ପିଲାମାନେ କ'ଣ କୁହନ୍ତି ନା ପ୍ରାକ୍ ନ୍ୟଷ୍ଠୀୟ କୋଷ ହିଁ କୁହନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ସେ କହିଛି ପିଲାମାନେ, କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ନା ମାଇଟୋକଣ୍ଡ୍ରିଅନ୍ କୁହାଯାଏ, କୋଷ ଜୀବ କୁହାଯାଏ, ରସଧାନୀ କୁହାଯାଏ, ଲବକ କୁହାଯାଏ। ରସାଳ ପଦାର୍ଥ କହିଲା ମାନେ ପିଲାମାନେ ଏଇଟା ହେଉଛି କୋଷ ଜୀବକ। କ'ଣ ପିଲାମାନେ? କୋଷ ଜୀବକ। ଅପସନ୍ କେଉଁଟା? ସି, କୋଷ ଜୀବକ। ରସାଳ ପଦାର୍ଥ ମାନେ କୋଷ ଜୀବକ, କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ଜୀବକୋଷର ମୁଖ୍ୟ ଅଂଶ? ସେ କହିଛି ଜୀବକୋଷର ମୁଖ୍ୟ ଅଂଶ କିଏ? ନା ମାଇଟୋକଣ୍ଡ୍ରିଆ ନା କୋଷ ଜୀବକ ନା ରସଧାନୀ ନା ନ୍ୟଷ୍ଟି? ଆ ଭିତରୁ ପିଲାମାନେ କେଉଁଟା ହେବ ନା ନ୍ୟଷ୍ଟି ହେବ। ତ ପିଲାମାନେ ଟିକେ ଝାପ୍ସା ଦେଖାଯାଉଥିବା, ଝାପ୍ସା ଦେଖାଯାଉଛି ଟିକେ ଟିକେ, ତ ମୁଁ କୋଶ୍ଚିନ୍ ପଢ଼ି ଦେଉଛି, ତ ପିଲାମାନେ ଟିକେ ଶୁଣିନିଅ, ଟିକେ ଝାପ୍ସା ଦେଖାଯାଉଛି ପିଲାମାନେ। ତ ଜାଣିପାରିଲ ନା ନାହିଁ କିଏ ଜୀବକୋଷର ମୁଖ୍ୟ ଅଂଶ? ନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନ୍ୟଷ୍ଟିରେ ଯେଉଁ ଗୋଲାକାର ଅଙ୍ଗିକା ଅଛି, ମୁଁ ତୁମକୁ ଏଇନା ପିଲାମାନେ କହିଲି, ନ୍ୟଷ୍ଟି ଭିତରେ ଯେଉଁ ଅଙ୍ଗିକା ଅଛି, ସେ ଗୋଲାକାର ଥାଉ କି ଆୟତକାର ଥାଉ, ଯାହା ବି ଥାଉ, ନ୍ୟଷ୍ଟି ଭିତରେ ଅଛି ମାନେ ସେଇଟା ନିନ୍ୟଷ୍ଟି ପିଲାମାନେ। କ'ଣ ନିନ୍ୟଷ୍ଟି? କିନ୍ତୁ ତାର ଆକାର କେମିତିଆ? ଗୋଲାକାର ପିଲାମାନେ। କ'ଣ? ଗୋଲାକାର। ଯଦି ପଡ଼ିବ ନିନ୍ୟଷ୍ଟିର ଆକାର କେମିତିଆ? ଗୋଲାକାର ପିଲା। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକା କ'ଣ ନା ନିନ୍ୟଷ୍ଟି। କମ୍ପ୍ଲିଟ୍ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ସୂତା ଭଳି ଅଂଶ ତାମାନେ ସୂତ୍ର, ଗୁଣସୂତ୍ର କୁହାଯାଏ। ଏଇଟା ସହଜରେ ଏମିତି ମନେ ରଖ। ନ୍ୟଷ୍ଟିରେ କେଉଁ ଭଳି ଅଙ୍ଗିକା ଅଛି? କହୁଛି ସୂତା ଭଳି ଅଙ୍ଗିକା। କେଉଁଥିରେ? ନ୍ୟଷ୍ଟିରେ। ନ୍ୟଷ୍ଟିରେ ସୂତା ଭଳି ଅଙ୍ଗିକା ଅଛି ମାନେ ଗୁଣସୂତ୍ର, ସୂତା ସୂତ୍ର, ଗୁଣସୂତ୍ର ଅଛି। ତ ପିଲାମାନେ, ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଷ ବିଭାଜନ ବେଳେ କେଉଁଠି ସ୍ପଷ୍ଟ ଦିଶେ? ଯେତେବେଳେ କୋଷର ବିଭାଜନ ହୋଇଥାଏ, କେଉଁଟା ସ୍ପଷ୍ଟ ଦିଶେ? ନିନ୍ୟଷ୍ଟି ଦେଖେ ନା ନ୍ୟଷ୍ଟି ଦେଖାଯାଏ ନା ଗୁଣସୂତ୍ର ଦେଖାଯାଏ ନା ଲବକ ଦେଖାଯାଏ? ଆଉ ଭିତରୁ ପିଲାମାନେ କେଉଁଟା ପୁରା ସ୍ପଷ୍ଟ ଭାବରେ ଦେଖାଯାଏ? ନା ଗୁଣସୂତ୍ର ହିଁ ଦେଖାଯାଏ। କେଉଁଟା ପିଲାମାନେ? ଗୁଣସୂତ୍ର। କେଉଁ କୋଷରେ ବୃହଦାକାର ରସଧାନୀ ଥାଏ? ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, କେଉଁ କୋଷରେ ବୃହଦାକାର ରସଧାନୀ ଥାଏ? ବୃହଦାକାର କହିଲେ ବୃହଦାକାର ରସଧାନୀ କାହା ଭିତରେ ଥାଏ? ପ୍ରାଣୀ କୋଷରେ ଥାଏ ନା ବୀଜାଣୁ କୋଷରେ ଥାଏ ନା ଗାଲମୁଣା କୋଷରେ ଥାଏ ନା ପିଆଜ କୋଷରେ ଥାଏ? ପିଲାମାନେ, ଏଇଟା କେଉଁ କୋଷରେ ଥାଏ? ନା ପିଆଜ କୋଷରେ ଥାଏ। କେଉଁ କୋଷରେ ପିଲାମାନେ? ପିଆଜ କୋଷରେ କ'ଣ ଥାଏ ନା ବୃହଦାକାର ରସଧାନୀ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? ଟିସୁକୁ ନେଇ ଗଠିତ ନା ଅଙ୍ଗିକାକୁ ନେଇ ଗଠିତ ନା କୋଷ ଜୀବକୁ ନେଇ ଗଠିତ ନା ଲବକକୁ ନେଇ ଗଠିତ? ଅଙ୍ଗ ପ୍ରତ୍ୟଙ୍ଗ ତାମାନେ ଟିସୁକୁ ନେଇ ଗଠିତ। କାହାକୁ ନେଇ ଗଠିତ ପିଲାମାନେ? ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରବର୍ଟ ହୁକ୍ଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷର ସମ୍ବନ୍ଧରେ କ୍ୱଚିତ୍ କଥା ଜଣାଯାଇଥିଲା? ରବର୍ଟ ହୁକ୍ଙ୍କ ପରୀକ୍ଷଣରେ କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷର ସମ୍ବନ୍ଧରେ କ୍ୱଚିତ୍ କଥା ଜଣାଯାଇଥିଲା? 130 ବର୍ଷ, 140 ବର୍ଷ, 150 ବର୍ଷ, 160 ବର୍ଷ। ଏଇଟା ପିଲାମାନେ 150 ବର୍ଷ ହେବ। କେଉଁଟା ପିଲାମାନେ ହେବ? 150 ବର୍ଷ ହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 150 ବର୍ଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? କୁକୁଡ଼ା ଅଣ୍ଡାରେ ଯେଉଁଟା ହଳଦିଆ ଅଂଶଟା ଅଛି, ସେଇଟା ହଳଦିଆ ଅଂଶଟା କ'ଣ ପିଲାମାନେ? ପିତକ ନା ଆଲବୁମିନ୍ ନା ଭ୍ରୂଣବନ୍ଧନୀ ନା କୋଷଭିତ୍ତି? ତା ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର୍ ହେବ? ନା ପିଲାମାନେ କ'ଣ ହେବ? ନା ପିତକ ହେବ। ତା ହଳଦିଆ ଅଂଶଟା ମାନେ ପିତକ ପିଲାମାନେ, ଏଇଟା ସହଜ। ତାପରେ ଆମର ସେଇଟା ଯେଉଁ କହିଥିଲା କ'ଣ ନା କିଛି ଯେଉଁ ଭିତରେ ଯେଉଁଟା ଥାଏ ତରଳ ଅବସ୍ଥାରେ ବା ଆମର ସେଇଟା ଥାଏ, କ'ଣ ତାକୁ କୁହାଯାଏ? ଆଲବୁମିନ୍ ବୋଲି କୁହାଯାଏ। କେଉଁଠି ଏକ ପ୍ରାକ୍ନ୍ୟଷ୍ଟିକ କୋଷ ପିଲାମାନେ? ପ୍ରାକ୍ନ୍ୟଷ୍ଟିକ କୋଷ କହିଲେ ପ୍ରାଣୀ କୋଷ ନା ପିଆଜ କୋଷ ନା ଉଦ୍ଭିଦ କୋଷ ନା ବୀଜାଣୁ କୋଷ? ପିଲାମାନେ, ଏଇଟା ତୁମେ ଜାଣିଛ, ବୀଜାଣୁ କୋଷ ହେଉଛି ପ୍ରାକ୍ନ୍ୟଷ୍ଟିକ କୋଷ। କ୍ଲିୟର ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁକୁଡ଼ା ଅଣ୍ଡାରେ କେତୋଟି ଜୀବକୋଷରେ ଗଠିତ? କହିছে କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଅସଂଖ୍ୟ ଜୀବକୋଷରେ ନା ଦୁଇଟି ଜୀବକୋଷରେ ନା ଏକଟି ଜୀବକୋଷରେ ନା ଚାରୋଟି ଜୀବକୋଷରେ? କେଇଟା ଜୀବକୋଷରେ ଗଠିତ ପିଲାମାନେ? ନା ଦୁଇଟି ଜୀବକୋଷରେ। କେଇଟା ପିଲାମାନେ? ଦୁଇଟି ଜୀବକୋଷରେ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ପିଲାମାନେ, ସେ କହୁଛି କେଉଁ ଜୀବର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ନଥାଏ? କ'ଣ ନା ହାଇଡ୍ରା ନା ଏମିବା ନା ଓବେଲିଆ ନା ପ୍ଲାଜମୋଡ଼ିୟମ୍? ପିଲାମାନେ, କେଉଁଟା ଆନ୍ସର ହେବ ପିଲାମାନେ? ପ୍ଲାଜମୋଡ଼ିୟମ୍। କ'ଣ ହେବ ପିଲାମାନେ? ପ୍ଲାଜମୋଡ଼ିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିବାରେ ଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ପ୍ରବର୍ଦ୍ଧକୁ କ'ଣ କୁହାଯାଏ ବା ପ୍ରବର୍ଦ୍ଧ କହିଲେ ପିଲାମାନେ କ'ଣ ନା ପ୍ରବର୍ଦ୍ଧ କହିଲେ ଯାହାଦ୍ୱାରା ସେ ଚଳପ୍ରଚଳ କରିଥାଏ ବା ଚଳପ୍ରଚଳ ମାନେ ଏ ସ୍ଥାନରୁ ସେ ସ୍ଥାନକୁ ଯାଇଥାଏ। ଏମିବା କାହା ଦ୍ୱାରା ଯାଇଥାଏ? ପଦ୍ମ ଦ୍ୱାରା ନା ବଡ଼ ଦ୍ୱାରା ନା କସାବ ଦ୍ୱାରା ନା କୂଟପାଦ ଦ୍ୱାରା? କାହା ଦ୍ୱାରା ପିଲାମାନେ? କୂଟପାଦ ଦ୍ୱାରା। ତାମାନେ କୂଟପାଦ ହେଉଛି ଏମିବାର ଗୋଟେ ପ୍ରବର୍ଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? କେଉଁ କୋଷଟି ମନୁଷ୍ୟ ରକ୍ତରେ ଥିବା କୋଷଟି ଆକୃତି ପରିବର୍ତ୍ତନ କରିଥାଏ? ନା WBC, RBC ନା ଅଣୁଚକ୍ରିକା ନା ରୁଧିର ପ୍ରଲସି? ସେ କହୁଛି WBC। WBCର ଫୁଲ୍ ଫର୍ମ ରହୁଛି ହ୍ୱାଇଟ୍ ବ୍ଲଡ଼ କର୍ପସଲ୍। ପିଲାମାନେ, କ'ଣ ରହୁଛି WBCର? ନା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍। ହ୍ୱାଇଟ୍ ବ୍ଲଡ଼ କ'ଣ ପିଲାମାନେ? କର୍ପସଲ୍। ସେମିତି ଆମର RBCର ଫୁଲ୍ ଫର୍ମ କ'ଣ ରହୁଛି? ସେଠି ରହିଲା ହ୍ୱାଇଟ୍, ଏଠି ଖାଲି ପିଲାମାନେ କ'ଣ ରହିବ ନା କ'ଣ ରହିବ? ଖାଲି ରହିବ ରେଡ଼୍। କ'ଣ ପିଲାମାନେ ରହିବ? ରେଡ଼୍ ବ୍ଲଡ଼ କର୍ପସଲ୍। ତାମାନେ ସେଠି ଖାଲି ହ୍ୱାଇଟ୍ ରହିଲା, ଏଠି ଖାଲି ରେଡ଼୍ ରହିବ। ଆମର WBC କହିଲେ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍, RBC କହିଲେ ରେଡ଼୍ ବ୍ଲଡ଼ କର୍ପସଲ୍। ତାହେଲେ ଆଙ୍କ ଭିତରୁ କେଉଁଟା ରହୁଛି ନା WBC ରହୁଛି ପିଲାମାନେ। କେଉଁଟା ରହୁଛି ନା WBC ରହୁଛି। ମନୁଷ୍ୟ ରକ୍ତରେ ଥିବା WBC କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାନେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିଚାଲିଛେ, ଆହୁରି ବି ଡିସ୍କସନ୍ କରିବା। ତ ଆମ ସହିତ ଜଡ଼ିତ ହେବା ପାଇଁ କିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲାମାନେ, ଲାଇକ୍ କରିବେ, ଆଉ ସାଙ୍ଗସାଥି ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି, ସିଟି ଏକ୍ଜାମ୍ ବି ପିଲାମାନେ ନୁହେଁ, ବିଇଡ଼ି ଏକ୍ଜାମ୍ ବି ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଦୁଇ କ୍ୱେଶ୍ଚିନ୍ ରହୁଛି, ସେମାନଙ୍କ କତିକି ବି ତୁମ ପିଲାମାନେ ସେୟାର କରିପାରିବ। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହୁଛି ଆମର ଏକ୍ଜାମ୍ରେ ଆସିବା ଭଳି, ସେଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଆମେ ପାଇପାରିବା ଯେମିତି ଏ ଚ୍ୟାନେଲରୁ, ସେଇ ହିସାବରେ ଆମେ ପିଲାମାନେ ଡିସ୍କସନ୍ କରିବା। ଆହୁରି ବି ପିଲାମାନେ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ ବିଟ୍ ବାଇ ବିଟ୍ କରିଚାଲିବା। କ'ଣ ଦେଇଛି ନା କେଉଁ ସ୍ତରରେ ହିଲିୟମ୍ ଓ ଉଦ୍ଜାନ ଗ୍ୟାସ୍ ରହିଛି?
ହିଲିୟମ ଓ ଉଜାନ କେଉଁ ସ୍ତରରେ ରହିଛି? ଏକ୍ସୋସ୍ପିୟର, ଥର୍ମୋସ୍ପିୟର, ମେସୋସ୍ପିୟର, ଟ୍ରପୋସ୍ପିୟର। ଆ ଭିତରୁ କେଉଁଟା ପିଲାମାନେ? ନା ଏକ୍ସୋସ୍ପିୟର। କେଉଁଟା ପିଲାମାନେ? ଏକ୍ସୋସ୍ପିୟର ସ୍ଥାନରେ ରହିଛି। ତାପରେ ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ କ'ଣ କୁହାଯାଏ? କହିଛି ତାପମାତ୍ରାର ଦୈନିକ ପ୍ରତ୍ୟେକ ଦିନ ହ୍ରାସ ବୃଦ୍ଧି ହେଲା, ତାକୁ ଆମେ କ'ଣ କହିବା? ବାୟୁମଣ୍ଡଳର ତାପମାତ୍ରା ନା ଦୈନିକ ତାପମାତ୍ରା ନା ତାପ ବଜେଟ୍ ନା ଦୈନିକ ତାପ ବ୍ୟବଧାନ? ଏଟା ପିଲାମାନେ ସହଜ କୋଶ୍ଚିନ୍ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଟା ପିଲାମାନେ? ଦୈନିକ ତାପମାତ୍ରା। ଆମ ଦୈନିକ ହ୍ରାସ ବୃଦ୍ଧି ହେଲା, କ'ଣ ବୃଦ୍ଧି ହେଲା? ତାପମାତ୍ରା ବୃଦ୍ଧି ହେଲା, ତେଣୁ ଦୈନିକ ତାପମାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗର୍ଜନଶୀଳ ଚାଳିଶା କେଉଁ ଗୋଲାର୍ଦ୍ଧରେ ଉପଲବ୍ଧ? ସେ କହିଛି ଗର୍ଜନଶୀଳ ଚାଳିଶା। ଏଇଟା ପିଲାମାନେ ଜାଣିପାରୁଥିବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା 2018ରେ ପଡ଼ିଥିଲା। ଗର୍ଜନଶୀଳ ଚାଳିଶା କେଉଁ ଗୋଲାର୍ଦ୍ଧରେ ଉପଲବ୍ଧ ନା ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2018ରେ ପଡ଼ିଥିଲା ପିଲାମାନେ, ଏ ବର୍ଷ ପଡ଼ିପାରିବାର ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୌରଭି ତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ସୌରାଭି ତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ନିରକ୍ଷୀୟ, ଉତ୍ତର ଗୋଲାର୍ଦ୍ଧ, ବିଷୁବ, ଦକ୍ଷିଣ ଗୋଲାର୍ଦ୍ଧ। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ନା ବିଷୁବ ଗୋଲାର୍ଦ୍ଧ ହେବ। ପିଲାମାନେ, କେଉଁଟା? ବିଷୁବ ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ଗୋଲାର୍ଦ୍ଧରେ ଅଞ୍ଚଳ ସର୍ବାଧିକ ନା ବିଷୁବ ଗୋଲାର୍ଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ କ'ଣ କୁହାଯାଏ? ସେ କହିଛି ଦକ୍ଷିଣ ପୂର୍ବ ଏସିଆରେ ଯଦି ପ୍ରବାହିତ ସାମୟିକ ବାୟୁକୁ କ'ଣ କୁହାଯାଏ? ନିହିତ ବାୟୁ, ସ୍ଥାୟୀ ବାୟୁ, ମୌସୁମୀ ବାୟୁ, ଆୟନ ବାୟୁ। ଆ ଭିତରୁ କେଉଁ ବାୟୁଟା ହେବ ନା ମୌସୁମୀ ବାୟୁ। କେଉଁ ବାୟୁ ପିଲାମାନେ? ମୌସୁମୀ ବାୟୁ, ଯିଏ କ'ଣ ହେଇଥାଏ ନା ଏସିଆରେ ପ୍ରବାହିତ ହୋଇଥାଏ ସାମୟିକ ବାୟୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୃକ୍ଷଲତାଦି କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି? ବୃକ୍ଷଲତାଦି କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି ନା ବାଷ୍ପମୋଚନ, ଘନୀଭବନ, ଘନୀକରଣ, ପରିଚଳନ। ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର ହେବ ନା ଘନୀଭବନ ହେବ। ତ ପିଲାମାନେ, କିଛି ପିଲାମାନେ ଯେ କମେଣ୍ଟ କଲେ ଯେ ସାର୍, ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣନ୍ତୁ, ଯେମିତିକି +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଏକ୍ଜାମ୍ ପାଇଁ, କି ଆମର ପିଲାମାନେ ଦଶମ ପିଲା SA 1 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣନ୍ତୁ। ପିଲାମାନେ, ସବୁ ବିଟ୍ ବାଇ ବିଟ୍ ଆସିବ, ଅପେକ୍ଷା କର ପିଲାମାନେ, ଗୋଟେ ପରେ ଗୋଟେ ମୁଁ ଛାଡ଼ିବି। +2ରେ ଛାଡ଼ିବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହୁଛି 2024 ପାଇଁ, ଫିଜିକ୍ସର କ'ଣ, କେମିଷ୍ଟ୍ରିର କ'ଣ, ବାୟୋର କ'ଣ, ମ୍ୟାଥର କ'ଣ, ଏଇଟା ସବୁ ପିଲାମାନେ ବିଟ୍ ବାଇ ବିଟ୍ ଛାଡ଼ିବି। ଆଉ SA 1 ଦଶମ ପିଲାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସିବ ପିଲାମାନେ। ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଏଇଟା ପିଲାମାନେ କ'ଣ ହେଲା ନା ବାଷ୍ପ ମୋଚନ। ନେକ୍ସଟ କୋଶ୍ଚିନ୍ ଦେଇଛି, ଗତିଶୀଳ ବାୟୁକୁ କ'ଣ କୁହାଯାଏ? ଗତିଶୀଳ ବାୟୁକୁ ମୌସୁମୀ ବାୟୁ କୁହାଯାଏ, ମେରୁ ବାୟୁ କୁହାଯାଏ, ପବନ କୁହାଯାଏ ନା ବାୟୁ ପ୍ରବାହ କୁହାଯାଏ? କେଉଁଟା କୁହାଯାଏ? ଏଇଟା ପବନ କୁହାଯାଏ। ଗତିଶୀଳ ବାୟୁ ବହିଲା ମାନେ ସେଇଟା ପବନ ପିଲାମାନେ। ନେକ୍ସଟ କୋଶ୍ଚିନ୍ ଯିବା। କେଉଁଟି ବାୟୁର ଚାପ ମାପକ ଯନ୍ତ୍ର? ବାୟୁକୁ ଆମେ କାହା ଦ୍ୱାରା ମାପିଥାଉ? ହାଇଗ୍ରୋମିଟର ଦ୍ୱାରା ନା ଥର୍ମୋମିଟର ଦ୍ୱାରା ନା? ପିଲାମାନେ, ଥର୍ମୋମିଟର ଦ୍ୱାରା ଆମେ କ'ଣ ମାପିଥାଉ? ଥର୍ମୋମିଟର ଦ୍ୱାରା ଆମର ଜ୍ୱରର ମାପିଥାଉ, ଆମର ବଡ଼ିର ତାପମାତ୍ରା ମାପିଥାଉ। ଆଉ ରେନଗସ୍ ଦ୍ୱାରା କ'ଣ ମାପିଥାଉ ନା ଭୂମିକମ୍ପ ପିଲାମାନେ ମାପିଥାଉ। ବ୍ୟାରୋମିଟର ଦ୍ୱାରା କ'ଣ ମାପିଥାଉ ନା ବ୍ୟାରୋମିଟର ଦ୍ୱାରା ଆମେ ମାପିଥାଉ ବାୟୁର ଚାପ ମାପକ ଯନ୍ତ୍ର ତାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁର ଆର୍ଦ୍ରତା ମାପକ ଯନ୍ତ୍ର କ'ଣ? ବାୟୁର ଆର୍ଦ୍ରତା କେଉଁଥିରେ ମାପଯାଏ ନା ହାଇଗ୍ରୋମିଟରରେ। କେଉଁଥିରେ ପିଲାମାନେ? ହାଇଗ୍ରୋମିଟରରେ। ତାହେଲେ ଜାଣିପାରୁଛ ନା ନାହିଁ? ଏ ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାୟୁର ଆର୍ଦ୍ରତା ମାପକ ଯନ୍ତ୍ରର ନାମ ହେଉଛି ହାଇଗ୍ରୋମିଟର। ବାୟୁର ଚାପ ମାପକ ଯନ୍ତ୍ର ହେଉଛି ବ୍ୟାରୋମିଟର। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ଦେଖିଦେବ। ପର୍ବତର ଯେଉଁ ପାର୍ଶ୍ୱରେ ଅଧିକ ବର୍ଷା ହୁଏ ତାହାକୁ କେଉଁ ପାର୍ଶ୍ୱ କୁହାଯାଏ? ଅନୁବାତ ପାର୍ଶ୍ୱ ନା ପରିଚଳନ ପାର୍ଶ୍ୱ ନା ପ୍ରତିବାତ ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ? ପିଲାମାନେ, ଏଥିରୁ କେଉଁଟା ହେବ ନା ପ୍ରତିବାତ ପାର୍ଶ୍ୱ। କେଉଁଟା ପିଲାମାନେ ହେବ? ପ୍ରତିବାତ ପାର୍ଶ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଛି ପିଲାମାନେ, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ କ'ଣ କୁହନ୍ତି? ସେ କହିଛି ଆକାଶର ଯେଉଁ ଭାସମାନ ଅବସ୍ଥାରେ ଥିବା ଜଳକଣା ଆଉ ତୁଷାର କଣାର ସମାହାର ରହିଲା, ତାକୁ ଆମେ ପିଲାମାନେ କ'ଣ କହିବା? କ'ଣ କହିବା ଦେଖ, କ'ଣ ପିଲାମାନେ କହିବା? ମେଘ ନା କୁହୁଡ଼ି ନା ବର୍ଷଣ ନା ମଧ୍ୟ ମେଘ? ଆ ଭିତରୁ କେଉଁଟା ପିଲାମାନେ କହିବା ନା ଆନ୍ସର ଡି, ମଧ୍ୟ ମେଘ। କ'ଣ ପିଲାମାନେ କହିବା? ମଧ୍ୟ ମେଘ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଘଟିଥାଏ? ସେ କହିଛି ବାୟୁମଣ୍ଡଳର କେଉଁ ସ୍ତରରେ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଘଟିଥାଏ? କେଉଁ ସ୍ତରରେ? ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଟ୍ରପୋସ୍ଫିୟର। ଆମେ ଜାଣିଛେ କେଉଁଟା ପିଲାମାନେ? ଟ୍ରପୋସ୍ଫିୟର। କେଉଁଟା ନା ଟ୍ରପୋସ୍ଫିୟରରେ ଆମେ ଜଳବାୟୁ ଆଉ କ'ଣ ନା ପିଲାମାନେ ପାଣିପାଗ ବିଷୟରେ ଅଧିକ ସୂଚନା ପାଇଥାଉ ବା ଘଟଣାବଳୀ ସମ୍ପର୍କରେ ଆମେ ଯାହା କିଛି ଜାଣିଥାଉ। କେଉଁ ସ୍ଫିୟର ନା ଟ୍ରପୋସ୍ଫିୟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଓଜୋନ ଗ୍ୟାସ୍ ଥାଏ? ଓଜୋନ ଗ୍ୟାସ୍ କେଉଁଠି ଥାଏ? ଟ୍ରପୋସ୍ଫିୟରରେ ଥାଏ ନା ଷ୍ଟ୍ରାଟୋସ୍ଫିୟରରେ ଥାଏ ନା ମେସୋସ୍ଫିୟରରେ ଥାଏ ନା ଥର୍ମୋସ୍ଫିୟରରେ ଥାଏ? ପିଲାମାନେ, ଷ୍ଟ୍ରାଟୋସ୍ଫିୟରରେ ଥାଏ। କେଉଁଠି ନା ଷ୍ଟ୍ରାଟୋସ୍ଫିୟରରେ ଥାଏ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ଭାଗ? ଯବକ୍ଷାରଜାନ ପରିମାଣ 15 ଭାଗ, 21 ଭାଗ, 78 ଭାଗ, 80 ଭାଗ। 21 ଭାଗ ରହୁଛି ପିଲାମାନେ କାହାର ନା ଅମ୍ଳଜାନର। ଆଉ ମୁଁ ପଚାରିଛି କ'ଣ ପିଲାମାନେ? ଯବକ୍ଷାରଜାନ। ଯବକ୍ଷାରଜାନ ଇଂଲିଶ କ'ଣ ରହୁଛି ପିଲାମାନେ? ନାଇଟ୍ରୋଜେନ୍। କ'ଣ ପିଲାମାନେ? ନାଇଟ୍ରୋଜେନ୍। ତାହେଲେ ଏଇଟା କ'ଣ ହେବ ଆନ୍ସର ନା 78 ଭାଗ। କ'ଣ ପିଲାମାନେ? 78 ଭାଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳର ବାହ୍ୟ ସ୍ତରଟି ନାମ କ'ଣ? ବାୟୁମଣ୍ଡଳରେ ଯେଉଁ ବାହ୍ୟ ସ୍ତର ରହିଲା ତାର ନାମଟି କ'ଣ? ତା ନାମଟା ଥର୍ମୋସ୍ଫିୟର ନା ଏକ୍ସୋସ୍ଫିୟର ନା ମେସୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ପିଲାମାନେ, କ'ଣ ଆନ୍ସର ହେବ ନା ଏକ୍ସୋସ୍ଫିୟର। କ'ଣ? ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଭିତରୁ ପିଲାମାନେ କେଉଁଟା ଆନ୍ସର ହେବ? କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତରରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ନା ଅଙ୍ଗାରକାମ୍ଳ। କେଉଁଟା? ଅଙ୍ଗାରକାମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 23.1 ଡିଗ୍ରୀ ବାଇ 2 ଉତ୍ତର ସମାକ୍ଷରେଖା ଆରମ୍ଭ ଠାରୁ 23.1 ଡିଗ୍ରୀ ବାଇ 2 ଦକ୍ଷିଣ ସମାକ୍ଷରେଖା ମଧ୍ୟରେ ନିମ୍ନୋକ୍ତ କେଉଁ ତାପମଣ୍ଡଳ ଅବସ୍ଥିତ? ଉତ୍ତର ସମାକ୍ଷରେଖା ଠାରୁ ଦକ୍ଷିଣ ସମାକ୍ଷରେଖା ମଧ୍ୟରେ କେତେ ଡିଗ୍ରୀ ନା 23.1 ଡିଗ୍ରୀ, 1 ଡିଗ୍ରୀ ବାଇ 2 ଆଙ୍କ ଭିତରେ କହିଛି କ'ଣ ନା କେଉଁ ତାପମଣ୍ଡଳ ଅବସ୍ଥିତ? କେଉଁ ତାପମଣ୍ଡଳ ନା ଗ୍ରୀଷ୍ମମଣ୍ଡଳ ନା ଉତ୍ତର ନାତିଶୀତୋଷ୍ଣମଣ୍ଡଳ ନା ଦକ୍ଷିଣ ନାତିଶୀତୋଷ୍ଣମଣ୍ଡଳ ନା ହିମମଣ୍ଡଳ? ଆ ଭିତରୁ କେଉଁଟା ହେବ ଆନ୍ସର ନା ଗ୍ରୀଷ୍ମମଣ୍ଡଳ। କେଉଁଟା? ଗ୍ରୀଷ୍ମମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମୁଦ୍ର ପତନରେ ବାୟୁର ଚାପ କେତେ? ସମୁଦ୍ର ପତନରେ ଯେଉଁ ବାୟୁଟା ବହିଲା ତାର ଚାପଟା କେତେ? 1008 ମିଲିବାର, 1013 ମିଲିବାର, 1015 ମିଲିବାର, 1020 ମିଲିବାର। ଆ ଭିତରୁ ଆନ୍ସର କ'ଣ ହେବ? 1013 ମିଲିବାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିରକ୍ଷ ଶାନ୍ତ ବଳୟରେ ବାୟୁମଣ୍ଡଳରେ ଅବସ୍ଥା କିପରି ଥାଏ? ନିରକ୍ଷ ଶାନ୍ତ ବଳୟରେ ବାୟୁମଣ୍ଡଳରେ ଅବସ୍ଥା କିପରି ଥାଏ? ବାୟୁମଣ୍ଡଳ ଶାନ୍ତ, ଚଳନ ଶୂନ୍ୟ, ବାୟୁ ସର୍ବଦା ନିମ୍ନଗାମୀ, ବାୟୁ ସର୍ବଦା ଉର୍ଦ୍ଧ୍ୱଗାମୀ, ଆଉ କ'ଣ ନା ବାୟୁର ପାର୍ଶ୍ୱ ପ୍ରବାହ ଥାଏ। ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ। ପିଲାମାନେ, ଆମେ କମ୍ପ୍ଲିଟଲି କୋଶ୍ଚିନ୍, ବହୁତ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ଏବେ ଆମେ କିଛି ଆହୁରି କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ବିଟ୍ ବାଇ ବିଟ୍ ପିଲାମାନେ କିଛି ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆହୁରି ବି ପିଲାମାନେ ଆସିବ ତୁମମାନଙ୍କ ପାଇଁ। ତ ଏଇ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପିଲାମାନେ। ତ ଜୟ ଜଗନ୍ନାଥ।